ଭାଇ, ଜୟ ଜଗନ୍ନାଥ। ଆଜି ଗୋଟେ ଭିଡ଼ିଓ କରିକି କିଛି କହିବାକୁ ଇଚ୍ଛା ହେଲା। ତ କାଲି ହେଉଛି ଚନ୍ଦ୍ରଗ୍ରହଣ, କାଲି ହେଉଛି ଚନ୍ଦ୍ରଗ୍ରହଣ। ତ ଆମ ହିନ୍ଦୁ ଧର୍ମରେ ଆମେ ମାଟି, ସୂର୍ଯ୍ୟ, ଚନ୍ଦ୍ର, ଗଛ, ଲତା, ପାଣି, ମାଛ, ଗୋରୁ, ଗାଈ, ଆମ ହିନ୍ଦୁ ଶାସ୍ତ୍ର କହୁଛି ଆମେ ସମସ୍ତଙ୍କୁ ପୂଜା କରୁ। ଆମେ ପବନକୁ ପୂଜା କରୁ, ଆମେ ନିଆଁକୁ ପୂଜା କରୁ, ଆମେ ମାଟିକି ପୂଜା କରୁ, ଆମେ ଗଛକୁ ବି ପୂଜା କରୁ, ଆମେ ବାପା ମାଆଙ୍କୁ ବି ପୂଜା କରୁ, ଆମେ ମଣିଷକୁ ପୂଜା କରୁ, ପଶୁକୁ ପୂଜା କରୁ, ମାଟିକି ପୂଜା କରୁ, ନିଆଁକୁ ପୂଜା କରୁ, ସୂର୍ଯ୍ୟକୁ ପୂଜା କରୁ ଆଉ ଚନ୍ଦ୍ରକୁ ପୂଜା କରୁ। କିନ୍ତୁ ଭାଇ, ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ମୋ ପୁଅକୁ ମୁଁ ଶିଖଉଛି ଏ ଜିନିଷ ଯେ ଆମେ ସମସ୍ତଙ୍କୁ ପୂଜା କରୁ। କିନ୍ତୁ ଆଜି ହଠାତ୍ ଟିଭି ଲଗେଇଦେଲା ବେଳକୁ ଆମ ଓଡ଼ିଶାର ବଡ଼ ବଡ଼ ମିଡ଼ିଆ, ଯାହାକୁ ଆମେ ଚତୁର୍ଥ ସ୍ତମ୍ଭ କହୁଛେ, ସେମାନେ କିଛି ହେତୁବାଦୀମାନଙ୍କୁ ଫୁଲମାଳ ଦେଇ ତାଙ୍କୁ ଡାକି ଆଣିକି ଚେୟାର ଦେଇକି ବସେଇ ଦେଉଛନ୍ତି ଆମ ଜ୍ୟୋତିର୍ବିଦମାନଙ୍କ ସାଙ୍ଗରେ ଝଗଡ଼ା କରିବା ପାଇଁ। ତାର ଟିଆର୍ପି ଦରକାର। ତା ଟିଆର୍ପି ନେବା ପାଇଁ ସେମାନେ ଡାକି ଦେଉଛନ୍ତି ମିଡ଼ିଆକୁ ଆମର ଏଇ ହେତୁବାଦୀମାନଙ୍କୁ, ଯେଉଁମାନେ ନା ଚନ୍ଦ୍ରଙ୍କୁ ବିଶ୍ୱାସ କରନ୍ତି ନା ସୂର୍ଯ୍ୟଙ୍କୁ। ସେ ଚନ୍ଦ୍ରଙ୍କୁ ନିର୍ଜୀବ କୁହନ୍ତି। ଭାଇ, କ'ଣ କହିବି, ସେ ଯେତେବେଳେ ଚନ୍ଦ୍ରକୁ ନିର୍ଜୀବ କହୁଥିଲା, ସେତେବେଳେ ମୋ ପୁଅ ରାଗି ଯାଉଥିଲା, "ପାପା, ଏ ଟିଭି ବନ୍ଦ କର, ଏ ନ୍ୟୁଜ୍ ମୁଁ ଦେଖିବିନି।" ମୁଁ ବି କ'ଣ କରିପାରେ? ମୁଁ ବି କିଛି କରିପାରିବିନି ସେ ହେତୁବାଦୀମାନଙ୍କର ପାଟି ଚୁପ୍ କରିବା ପାଇଁ। ଦୟାକରି ଏ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଭାଇ, ତମେ ଟିଆର୍ପି ପାଇଁ ତମ ମା ଭଉଣୀକି ବି ବିକିଦେବ, ଲାଜ ଲାଗୁନି ତମକୁ? କେତେବେଳେ ତମେ ଲଙ୍ଗୁଳିମାନଙ୍କ ପାଖକୁ ପଳାଉଛ, କେତେବେଳେ ହେତୁବାଦୀମାନଙ୍କ ପାଖକୁ ପଳାଉଛ। ଶଳା ଗରିବ ମରୁଛି, ଗରିବ ମରୁଛି, ଓଡ଼ିଶାର ଲୋକମାନେ, ଭାରତର ଲୋକମାନେ ମରୁଛନ୍ତି, ତାଙ୍କ ପାଖକୁ ଯାଅ, ତାଙ୍କ ଦୁଃଖ କାହାଣୀ ନିଅ। ଭାଇ, ଏ ମିଡ଼ିଆ ଭାଇମାନଙ୍କୁ ମୋର କିଛି କହିବାର ନାହିଁ। ଆପଣ ତ ଚତୁର୍ଥ ସ୍ତମ୍ଭ, ଆପଣ ସବୁ ଦେଖେଇବେ। ହଁ, ଆପଣଙ୍କ ପାଖରେ କ୍ୟାମେରା ଅଛି, ଆପଣଙ୍କ ପାଖରେ ପାୱାର ଅଛି, ଆପଣ ସବୁ ଦେଖେଇ ପାରିବେ। ଆପଣ ମନ୍ଦିରରେ ପୂଜା ବି ଦେଖେଇ ପାରିବେ, ଆପଣ ବେଶ୍ୟାଳୟରେ ବେଶ୍ୟାଙ୍କୁ ବି ଦେଖେଇ ପାରିବେ। ହେଲେ ଦୟାକରି ଭାଇ, ଭଲ ଜିନିଷ ଦେଖାନ୍ତୁ, ଖରାପ ଜିନିଷକୁ ଟିକେ ଆଭଏଡ଼ କରନ୍ତୁ। ମୁଁ ମାନୁଛି ଆମ ଦେଶ ହେଉଛି ଗଣତନ୍ତ୍ରର ଦେଶ, ଏଠି ସମସ୍ତେ ଚଳିବେ। ଯିଏ ଗାଈକି ପୂଜା କରୁଛି ସିଏ ବି ଚଳିବ, ଯିଏ ଗାଈକି ମାରିକି ଖାଉଛି ସିଏ ବି ଚଳିବ। ଏଇଟା ପ୍ରଭୁଙ୍କର ଇଚ୍ଛା, ଏଇଟା ପ୍ରଭୁଙ୍କର ଇଚ୍ଛା। ଏ ମାଟି ହେଉଛି, ଏ ମା ହେଉଛି, ଏ ଭାରତର ମାଟି ହେଉଛି ପ୍ରକୃତରେ ମା। କାହିଁକି ମା କହୁଛି? ଯେ ଏଠି ସମସ୍ତେ ବଞ୍ଚୁଛନ୍ତି, ଏଠି ସମସ୍ତେ ବଞ୍ଚୁଛନ୍ତି। ଭାରତର କୋଳରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି। ତ ସେଭଳିଆ ସେ ହେତୁବାଦୀମାନେ ବି ବଞ୍ଚିଛନ୍ତି ଭାଇ, ମନା ନାହିଁ ହେତୁବାଦୀମାନଙ୍କୁ ବଞ୍ଚିବା ପାଇଁ, ସେମାନେ ବଞ୍ଚନ୍ତୁ। ସେମାନେ ଭଗବାନଙ୍କୁ ମାନନ୍ତିନି, ନ ମାନନ୍ତୁ ଭାଇ, ମୋର କିଛି କହିବାର ନାହିଁ ତାଙ୍କୁ। କିନ୍ତୁ ସେ ଚିକେନ୍ ବିରିୟାନୀ ବାଣ୍ଟିଲା ବେଳେ ଭାଇ, ମୋ ମିଡ଼ିଆ ଭାଇମାନେ ଦୟାକରି କଭରେଜ ନିଅନ୍ତୁନି, ମୋର ଏତିକି ନିବେଦନ। ଭାଇ, ପୋଲିସ ଚୋରକୁ ଧରୁଛି ସେଇଟା ଦେଖାଅ, ଚୋର ଚୋରି କରିବାଟା ଦେଖାଅନି ଭାଇ। ଚୋର ଏମିତି ଚୋରି କରୁଛି, ଚୋର ଏମିତି ଯାଉଛି, ଦେଖ ଚୋର କେତେ ବଢ଼ିଆ ଡ୍ରେସ୍ ପିନ୍ଧିଛି, ଦେଖ ଚୋର କେମିତି ମୁହଁ କଭର କରିଛି। ଭାଇ, ଦୟାକରି ଏଗୁଡ଼ା ବନ୍ଦ କର ଭାଇ। ଭାଇ, ପୋଲିସ ଚୋରକୁ ଧରିଲା ବେଳେ ସେଇଟାକୁ ଦେଖାଅ, ପ୍ରେଜେଣ୍ଟ କର, ଯେଉଁଟା ଭଲ ସେଇଟାକୁ ପ୍ରେଜେଣ୍ଟ କର ଭାଇ। କିଏ କୁକୁଡ଼ା ମାରିକି ଖାଉଛି ସେଇଟା ଦେଖାଅନି, କିଏ କୁକୁଡ଼ାକୁ ଭଲ ପାଉଛି ସେଇଟା ଦେଖାଅ। ଆଉ ସେ ଯେଉଁ ହେତୁବାଦୀ ଶିକ୍ଷିତ ଲୋକମାନଙ୍କୁ କ'ଣ ମୁଁ କହିବି? ସେମାନେ ତ ବହୁତ ପାଠ ପଢ଼ିଛନ୍ତି, ସବୁବେଳେ ବଡ଼ ବଡ଼ ଚିଲେଇକି କହୁଛନ୍ତି ଆମେ ପାଠ ପଢ଼ିଛୁ, ଆମେ ବିଜ୍ଞାନ, ଆମେ ବିଜ୍ଞାନୀ, ଆମେ ବିଜ୍ଞାନରେ ଏଇ ଡିଗ୍ରୀ କରିଛୁ। ଭାଇ, କେଉଁ ଡିଗ୍ରୀ କରିଛନ୍ତି ମୁଁ ଜାଣିନି, ମୁଁ ବି ଏତେ ପାଠ ପଢ଼ିନି। କିନ୍ତୁ ଏତିକି କହିବି ଭାଇ, ତୁମେ ଭଗବାନଙ୍କୁ ନ ମାନ, କିନ୍ତୁ ଦୟାକରି ତୁମେ ଖାଅ ଭାଇ, ପେଟେ ଖାଅ ଭାଇ, କିନ୍ତୁ ଏ ପ୍ରହସନ କରନି ଭାଇ। ତମେ କ'ଣ କରିବାକୁ ଚାହୁଁଛ? ସମାଜକୁ କ'ଣ ବନ୍ତେଇବାକୁ ଚାହୁଁଛ? ତ ତମ ଭଳିଆ ସମସ୍ତେ ଚନ୍ଦ୍ରଗ୍ରହଣରେ କୁକୁଡ଼ା ମାରିକି ଖାଆନ୍ତୁ, ଛେଳିକୁ ମାରିକି ଖାଆନ୍ତୁ, ଏଇଆ ଚାହୁଁଛ?
ଭାଇ, ଯଦି ଏଇଆ ଚାହୁଁଛ, ଦିନ ଆସିବ ଭଗବାନ ତୁମ ଇଚ୍ଛା ବି ପୂରଣ କରିବେ। ଯେତେବେଳେ ଲୋକ ଲୋକକୁ ମାରିକି ଖାଇବେ, ସେତେବେଳେ ତୁମେ ଖୁସି ହେବ। ଆଉ କ'ଣ କହିବି? ବୁଝିବା ଲୋକ ଠିକ୍ ବୁଝିବ। ଫାଷ୍ଟ ଟାଇମ୍ ଭାଇ ମୁଁ ଏ ଜିନିଷ କହୁଛି, ମୋତେ ଭଲ ଲାଗୁନି। ହଁ, କ'ଣ ବା କରିପାରିବା ଆମେ? ଚନ୍ଦ୍ରରେ ତ ହନିମୁନ୍ ହୋଟେଲ ଖୋଲିବାକୁ ଆମ ସରକାର ପ୍ରସ୍ତୁତ ଚଲେଇଲେଣି। ଚନ୍ଦ୍ରରେ ହୋଟେଲ ହେବ, ଲୋକ ହନିମୁନ୍ କରିବେ। ଭାଇ, ଆମ ଭଳିଆ କିଛି ଲୋକ ମରିବେ। ଯେମିତି ଇଂରେଜ ସରକାରର ଯିଏ ଗୁଲାମ ହେଉଥିଲା, ସେ ପୋଲିସ ଧରି, ବନ୍ଧୁକ ଧରି ଚାକିରି କରି ବ୍ରିଟିଶର ଗୁଲାମ କରିକି ଭଲରେ ଚଳୁଥିଲା। ଆଉ ଯେଉଁମାନେ ଇଂରେଜର ବିରୋଧ କରୁଥିଲେ, ଯେ ହିନ୍ଦୁ ଦେଶ ତାକୁ ଭଲ ପାଉଥିଲେ, ସେଇମାନେ ହିଁ ମରୁଥିଲେ। ତ ଭାଇ, ସତ୍ପଥରେ ଚାଲିବା ତ ବଡ଼ କଷ୍ଟ, ମରିବାକୁ ପଡ଼ିବ ସତ୍ପଥରେ ଚାଲିବା ପାଇଁ। ହେଲେ ବି ମୁଁ ସତ୍ପଥରେ ଚାଲୁଛି, ଚାଲୁଥିବି, ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଚାଲୁଥିବି। ଏଇଟା ମୋର ବ୍ୟକ୍ତିଗତ ମତାମତ। ଭଲ ଲାଗିଲେ ଭିଡ଼ିଓ ଟିକେ ନିଶ୍ଚିନ୍ତ ସେୟାର କରିବେ। ଜୟ ଜଗନ୍ନାଥ।